ବର୍ତ୍ତମାନ ଯେଉଁ ପ୍ରକାର ଲୋକଙ୍କ ମନରେ ଆବେଗ ଏବଂ ଆକାଂକ୍ଷା ଥିଲା କିଭଳି ଭାବରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବୁ, ତାର ସମାପ୍ତ ଘଟିଛି। କିନ୍ତୁ ତା ଦେହରେ ଗୋଟେ ଜିନିଷ କରାହେଇଛି, ଜଗନ୍ନାଥ ମନ୍ଦିର ଭଳିଆ ମନ୍ଦିରକୁ ଦୀପ ନେବେନି, ଫୁଲ ନେବେନି, ଫଳ ଫୁଲି ନେଇପାରିବେନି। ଇଏ ଗୋଟିଏ ଦ୍ୱାରା, ଏହାଦ୍ୱାରା ହିନ୍ଦୁ ଧର୍ମ ଉପରେ କୁଠାରାଘାତ ହେଉଛି। ତେଣୁ ସରକାର, ଜିଲ୍ଲା ପ୍ରଶାସନ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ଏଇ ଯେଉଁ କାମ ଗୁଡ଼ିକ କରୁଛି, ଏକୁ ଯଦି ଲୋକମାନଙ୍କୁ, ଭକ୍ତମାନଙ୍କୁ ସୁବିଧା କରନ୍ତା, ତାହେଲେ ବୋଲେ ସେବାୟତମାନେ ଆନନ୍ଦିତ ହୁଅନ୍ତେ। ଯେଉଁ SOP ଜାରି କରାଯାଇଛି ସେଇଟା ସତ୍ୟ, ସେଥିପାଇଁ ନେଗେଟିଭ୍ ରିପୋର୍ଟ ଦରକାର, ଡବଲ ଡୋଜ୍ ଟୀକା ଦରକାର। ତେଣୁ ଗଲାବେଳେ ମଧ୍ୟ ଆମେ କାହିଁ କାହାକୁ ଛୁଇଁମା, ଦେବାଦେବୀକୁ ମଧ୍ୟ କେହି ଛୁଇଁବା ଦରକାର ନାହିଁ। ଦୂରରୁ ଦର୍ଶନ ହେବ, ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ ଏବଂ ସାମାଜିକ ଦୂରତା ରକ୍ଷା କରିକି ଆମେ ତାର ସୁବିଧା ସେବାୟତମାନେ କରିବୁ। ସେଥିପ୍ରତି ସବୁ ନଜର ସେବାୟତମାନେ ଦେଉଛନ୍ତି, ସେବାୟତମାନେ ବହୁ ଆନନ୍ଦିତ। ଦେଖନ୍ତୁ, ସରକାର ମଧ୍ୟ ସୁବିଧା କରିଛନ୍ତି। 96 ଘଣ୍ଟା ପୂର୍ବରୁ ସେମାନେ ଟେଷ୍ଟ କରିକିରି ରିପୋର୍ଟ ଆଣିଥିଲେ ଚଳିବ, କିମ୍ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫଟୋ ଥାଇ ସାର୍ଟିଫିକେଟ୍ ଅଛି ତାକୁ ଦେଖେଇଲେ ଡବଲ ଟୀକା ଡୋଜ୍ର ତାକୁ ନେଇ ଦେଖିପାରିବେ। ଯଦି ଦୈବାତ କୌଣସି ଲୋକ ସେଇ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛି, ତେଣୁ ସରକାର ଆମର ମେଡ଼ିକାଲରେ ସେମାନଙ୍କ ପାଇଁକା ସୁବିଧା କଲେ ଆହୁରି ସୁବିଧା ହୁଅନ୍ତା।